ହ୍ୟାଲୋ, ହେ ନମସ୍କାର, ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ଆଳୁ ତରକାରୀ ବନେଇବା। ଚାଲନ୍ତୁ ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଗ୍ୟାସ୍ ଉପରେ ପ୍ରଥମେ ମୁଁ କଢ଼େଇକୁ ବସେଇ ନେଇଥିଲି। କଢ଼େଇଟି ଏବେ ଆମର ଗରମ ହେଇ ଆସିଲାଣି। ରିଫାଇନ୍ ଅଏଲ୍ ମୁଁ ଏଠି 3 ଚାମଚ ନେଇଯାଉଛି। ପ୍ରଥମେ ଆମେ ପୋଟଳକୁ ଭାଜି ନେବା। ତେଲ ଏଠି ଆମର ଗରମ ହେଇ ଆସିଲାଣି। ସବୁ ପୋଟଳକୁ ମୁଁ ଏବେ ଆଡ଼୍ କରିନେଉଛି। ମୁଁ ଏଠି 250 ଗ୍ରାମର ପୋଟଳକୁ ନେଇଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକ କରିବାକୁ ଚାହୁଁଥିବେ, ନହେଲେ କମ୍ ବି କରିପାରିବେ। ଲୁଣ ହଳଦୀ ପକାଇକି ମୁଁ ଏଠି ପୋଟଳକୁ ଭଲ ଭାବରେ ଭାଜି ନେବି। ତା ଭିତରେ ଚାଲନ୍ତୁ ଏବେ ଆମେ ମସଲା ଦେଖିନେବା। ଏଠି ମୁଁ ବିନା ପିଆଜ ରସୁଣରେ ବନାଉଥିଲି। ଚାଲନ୍ତୁ ଏବେ ମସଲା ଦେଖିନେବା। ମସଲାରେ କାଜୁ ଆଉ ଚାରୁମଗଜକୁ ନେଇଛି। ଏଠି ଜିରା, ଲଙ୍କା, ଅଦା ହିଁ ନେଇଛି। ଏବେ ଆମେ ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଏବେ ପୋଟଳକୁ ଦେଖିନେବା। ପୋଟଳକୁ ଏମିତି ହାଇ ଫ୍ଲେମ୍ରେ ଭାଜି ନେବେ, ବେଶୀ ମିଡ଼ିୟମ୍ ବି କରିବେନି, ନହେଲେ ପୋଟଳ ଭଲ ଭାବରେ ଲାଲ ହିଁ ପଡ଼ିବନି। ପୋଟଳକୁ ଯେଉଁ ମଝିରେ ଏମିତି ଟିକେ ଚପ୍ କରିନେବେ, ତାଦ୍ୱାରା ଏକ୍ସଟ୍ରା ପାଣି ଯେଉଁ ନିଗିଡ଼ି ଆସିବ। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ତା ସହିତ ମୁଁ ଏବେ ଆଳୁ ପକାଇ ନେଉଛି। ପୋଟଳରୁ ଯେବେ ଏକ୍ସଟ୍ରା ପାଣି ବାହାରି ଆସିବ, ତାପରେ ହିଁ ଆଳୁକୁ ପକାଇ ନେବେ, ନହେଲେ ପଛରେ ବି ଆଳୁକୁ ଭାଜି ନେଇପାରିବେ। ଏଠି ପୋଟଳ ଆଉ ଆଳୁ ଏକା ସାଙ୍ଗରେ ହିଁ ଭାଜି ନେଉଛି। ପୋଟଳ ଆଳୁକୁ ମୁଁ ଲାଲ କରିକି ଭାଜି ନେଇଥିଲି। ଏବେ ମୁଁ କାଢ଼ି ନେଉଛି। ସେମ୍ କଢ଼େଇ ବସେଇକି ପ୍ରଥମେ ମୁଁ ଜିରା ଫୁଟେଇ ନେବି। ଜିରା ଏଠି ମୁଁ ହାଫ୍ ଚାମଚ ନେଉଛି। ଅଦା, ଲଙ୍କା, ଜିରାକୁ ବାଟି ନେଇଥିଲି, ସେ ବାଟଣକୁ ମୁଁ ଏବେ ପ୍ରଥମେ ପକାଇ ନେଉଛି। ମସଲା ଯେତେବେଳେ ପକାଇବେ, ଏମିତି ଲଗାତାର ଟିକେ ଘାଣ୍ଟି ନେଇଯିବେ, ଆଉ ମସଲାଟି ଆମର ତଳୁ ଲାଗିବନି। କାଜୁ ଆଉ ଚାରୁମଗଜ ପେଷ୍ଟ କରିନେଇଥିଲି, ତାକୁ ଏବେ ମୁଁ ଆଡ଼୍ କରିନେଉଛି। ଦେଇକି ମସଲାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ହଳଦୀ ଦେଇଦେବା। ଚାରିପଟରୁ ଏମିତି ଟିକେ ଲେଉଟେଇ ନେବେ, ଯାହାଦ୍ୱାରା ମସଲା ଆଉ ଜମାରୁ ବି ଲାଗିବନି। ସ୍ୱାଦ ଅନୁସାରେ ଏଠି ମୁଁ 1 ଚାମଚ ଲୁଣ ଦେଉଛି। ପରିବାର କ୍ୱାଣ୍ଟିଟି ଯେତିକି ରଖିଥିବେ, ଲୁଣ ହିଁ ସେଇ ଅନୁସାରେ କମ୍ ବେଶୀ କରିବେ, ନହେଲେ ଲୁଣିଆ ହେଇଯାଇପାରେ। କାଶ୍ମୀର ଲଙ୍କାଗୁଣ୍ଡ ଏଠି ମୁଁ 2 ଚାମଚ ନେଉଛି। 1 ଚାମଚ ହଳଦୀ ଗୁଣ୍ଡ ନେଇଛି। 3 ଚାମଚ ଶୁଖା ମସଲାକୁ ଆମେ ଏମିତି ଭଲ ଭାବରେ ମିଶାଇ ନେବା। କାଟି ରଖିଥିବା ବିଲାତିକୁ ଏବେ ମୁଁ ଆଡ଼୍ କରିନେବି। ମୁଁ ଗୋଟେ ବିଲାତିକୁ କାଟି ରଖିଥିଲି, ଏବେ ମୁଁ ଆଡ଼୍ କରିନେଉଛି। ଛୋଟ ଛୋଟ ସାଇଜ୍ କରିକି ମୁଁ ଏମିତି କାଟି ନେଇଥିଲି। ବିଲାତି ଦେଇସାରିଲା ପରେ ଏବେ ମସଲାକୁ ଆମେ ଆଉ ଥରେ ଲେଉଟେଇ ନେବା। ଏବେ ମୁଁ ଆଳୁ ପକାଇ ନେଉଛି। ଆଳୁ ଏଇ ଟାଇମ୍ରେ ଦେଇଦେବେ, ଆଉ ପଛରେ ଆଳୁ ବେଶୀ ସିଝିବାକୁ ଟାଇମ୍ ହିଁ ଲାଗିବନି। ପୋଟଳ ତ ବେଶୀ ସିଝେନି, ସେଥିଲାଗି କଷିଲା ବେଳେ ମୁଁ ଆଳୁ ହିଁ ଦେଇଦେଇଛି। କଭର୍ କରିନେଇଥିଲି 2 ଟାଇମ୍। ଏବେ ମୁଁ ଆଉ ଥରେ କଭର୍ କରିକି ଆଉ ଥରେ ଲେଉଟେଇ ନେଉଛି। ଏବେ ଆମେ ଭାଜି ରଖିଥିବା ପୋଟଳକୁ ଆଡ଼୍ କରିନେବା। ପୋଟଳ ଆଳୁ ଭଲ ଭାବରେ ଆମେ କଷି ନେଇଯିବା। ଦୁଇଟା କାଜୁକୁ ଏମିତି ଛେଚି ଦେଉଛି। ଦୁଇଟା କାଜୁକୁ ଦେଖନ୍ତୁ ପାଉଡ଼ର କରିନେଇଥିଲି ଦର ଛେଚା, ତାକୁ ଏବେ କଷିଲା ବେଳେ ହିଁ ପକାଇ ନେବା। ଭଲ ବାସ୍ନା ଆସିବ, ଖାଇବାକୁ ହିଁ ଭଲ ଲାଗିବ। ଏବେ ଆଉ ଥରେ ଆମେ ଭଲ ଭାବରେ ଗୁଣ୍ଡକୁ ମିଶାଇ ନେବା। ଆଉ 2 ମିନିଟ୍ ପାଇଁ ଆମେ କଷି ନେବା, ଆଉ ବେଶୀ କଷିବାନି। ଯେହେତୁ ମୁଁ ନନଷ୍ଟିକ୍ କଡ଼େଇରେ କରୁଛି, ଦେଖନ୍ତୁ ବେଶୀ ମସଲାଟି ଲାଗୁନି। ଆପଣ ଯଦି ଆଲୁମିନିୟମରେ କରିଥିବେ, ତାହେଲେ ଟିକେ ପାଣି ଦେଇଦେବେ, ନହେଲେ ମସଲାଟି ଏମିତି ତଳୁ ଲାଗିଯିବ। ତରକାରୀଟି ଆମର ବେଶୀ କୋହଲା ଟାଇପ୍ର ଲାଗେ, ଖାଇବାକୁ ଭଲ ଲାଗେନି। ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବେ। ଏବେ ମସଲା ଆମର କଷି ହେଇସାରିଲାଣି, ଆମେ ପାଣି ନେଇଯିବା।
ଆଣିକି ଆମେ ଭଲ ଭାବରେ ଆଗେ ମସଲା ସହିତ ମିଶାଇ ନେବା। ତାପରେ ଯଦି କମ୍ ଲାଗିଲା ତ ଦେବା, ନହେଲେ ନାହିଁ ଆଉ ଦେବାନି। ମୋତେ ଟିକେ ଏଠି କମ୍ ଲାଗୁଛି, ମୁଁ ଆଉ ଟିକେ ପାଣି ଦେବି। ଅଳ୍ପ ଟିକେ ମୁଁ ଦେଇ ନେଉଛି। ଏବେ ମୁଁ କଭର୍ କରିନେଉଛି ତରକାରୀ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଏଠି ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ଆଉ ଥରେ ଏମିତି ଲେଉଟେଇ ନେବା। ଆଉ 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା। 2ରୁ 3 ମିନିଟ୍ ହେଇଯାଇଛି, ମୁଁ ଟିକେ କଭର୍ କରିନଥିଲି। ଏବେ ଦେଖିନେବା ତରକାରୀରେ କେତେ ଝୋଳ ରହିଲା। ବେଶୀ ଆଉ ଝୋଳ ନାହିଁ। ଏବେ ଆମେ ବନ୍ଦ କରିକି କଭର୍ ଘୋଡ଼େଇ ନେବା। କିଛି ସମୟ ପରେ ଝୋଳ ଆଉ ଟିକେ ପିଇ ଯାଇଥିବ। ଦେଖନ୍ତୁ, ମୁଁ ଏଠି ତଳକୁ ନେଇ ଆସିଛି। ତାପରେ କେତେ ଗରମ ଅଛି ନା, ମୁଁ ଆପଣଙ୍କୁ ଘାଣ୍ଟିକି ଦେଖାଉଛି। ଏମିତି ପୋଟଳ ଆଳୁ ତରକାରୀ ବନେଇ ଖାଇବେ, ବହୁତ ସୁନ୍ଦର ଲାଗିବ। ଘରେ ଏମିତି ବନେଇ ଖାଆନ୍ତୁ ଏଇ ଟାଇପ୍ର ବିନା ପିଆଜ ରସୁଣରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।